ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଗ୍ରାମାଞ୍ଚଳ ଚକି ଟୁର୍ନାମେଣ୍ଟ ଗୋପୀନାଥପୁର କ'ଣ କେମିତି ଚାଲିଛି, ସେଠିକାର ପରିବେଶ କ'ଣ କେମିତି ରହିଛି ଏବଂ ଲୋକ ସଂଖ୍ୟା କେତେ ଅଛନ୍ତି ସେସବୁ।
Autumn breeze, Blue skies and golden leaves, and I'll drive all day with not a care in the world. Ember eyes, you're giving me butterflies, so I'll drive all day with not a care in the world. 'Cause with you by my side, I gotta ride or die. We'll be rebels, you and me. Sailing towards the sun like we're shot from guns, living in a fantasy. With you by my side, I gotta ride or die. We'll be rebels, you and me. Sailing towards the sun like we're shot from guns, living in a fantasy. Stars burn white, we're dancing in the moonlight. So I'll drive till dawn with not
referee ମହୋଦୟ, ଯଥାଶୀଘ୍ର ଖେଳଟିକୁ ଆରମ୍ଭ କରନ୍ତୁ। ସୁନ୍ଦର ବୋଲିଂ, ସୁନ୍ଦର ସଟ୍ ମଧ୍ୟ। ଭଙ୍ଗା ଚପଲ ପକେଇରେ ଟଚ୍ ଲାଇନ୍ ବାହାରେ ଚକି ବୋଲିଂ କରିବେ ଭଙ୍ଗା ଚପଲ, ସାମ୍ନା କରିବେ ଶୁଭମ ଡିଜେ।
10, 4, 6, 6, 6।
6-6 हो गया।
ବଙ୍ଗା ଚାପଲ, ଯାହାକି ମୁଖ୍ୟ ଅଫିସର ଡାହାଣ ପାର୍ଶ୍ୱରେ ରହିଛି ଟିମ୍, ଧଳା ରଙ୍ଗ ଜର୍ସିର ସହିତ ଟିମ୍ ବଙ୍ଗା ଚାପଲ। ତାହାର ବିପକ୍ଷ ସାଇଡ୍ରେ ନାଲି କଲର ଜର୍ସିରେ ରହିଥିବା ଟିମ୍ ହେଉଛି ଶୁଭମ ଡିଜେ। ଉଭୟ ପାର୍ଶ୍ୱ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। କେହି କାହାକୁ କମ୍ କରନ୍ତି। ଜୋରଦାର ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ ଫାଷ୍ଟ ପ୍ଲେୟାର, ଅପୋଜ କରିଥିଲେ ବଙ୍ଗା ଚାପଲ ପ୍ଲେୟାର। ଧୀରେ ଧୀରେ ଚକି ରହିଯାଇଛି ପଡ଼ିଆର ମଧ୍ୟ ଭାଗରେ। ବଲ୍ ସାଥିରେ ଦେଇଥିଲେ ସେକେଣ୍ଡ ପ୍ଲେୟାରଙ୍କୁ। ସେଣ୍ଟରରୁ ସର୍ଟ କରିବେ ପ୍ଲେୟାର ବଙ୍ଗା ଚାପଲ। ଅପୋଜ କରିବା ପାଇଁ ଆସିଛନ୍ତି ପ୍ଲେୟାର ଶୁଭମ ଡିଜେର। ନିଶ୍ଚିତ ଭାବରେ ଚୌକା କିମ୍ବା ଛକା ହେବାର ସମ୍ଭାବନା ଯେହେତୁ, ତେଣୁ ତାକୁ ରୋକିବା ପାଇଁ ଚେଷ୍ଟା କରିବା ପାଇଁ ଆସିଛନ୍ତି ଶୁଭମ ଡିଜେ ପ୍ଲେୟାର। ଶେଷ ଭାଗରେ ଖେଳାଳି ଅପୋଜ କରିବା ପୂର୍ବରୁ ଚକିଟି ଧୀରେ ଧୀରେ ବାଉଣ୍ଡରୀ ଲାଇନ୍ ଅତିକ୍ରମ କରିଛି। 4 ପଏଣ୍ଟ ସୁଯୋଗ ନେଇଛି ଟିମ୍ ବଙ୍ଗା ଚାପଲ ଶୁଭମ ଡିଜେ ବିପକ୍ଷରେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ପୁନର୍ବାର ଫାଷ୍ଟ ପ୍ଲେୟାର ଉଚ୍ଚ ସଟ୍ ମାରି ନିଜର ଦଳୀୟଗତ ସ୍କୋରକୁ ବଢ଼ାଇବାରେ ସକ୍ଷମ ହୋଇଛି। ପ୍ରଥମାର୍ଦ୍ଧର ଇଏ 4-4 ଗୋଟି ଛକା ମାରିଛି ଟିମ୍ ବଙ୍ଗା ଚାପଲ ଶୁଭମ ଡିଜେ ବିପକ୍ଷରେ। ଆଜି ଶୁଭମ ଡିଜେ ତରଫରୁ ଖେଳୁଛନ୍ତି। ହତାଶ ପାଇଁ ବାରମ୍ବାର ନିବେଦନ କରିବୁ, ଯାହାକି ଦ୍ୱିତୀୟାର୍ଧରେ ଖେଳ ରହିବ, ତେଣୁ ବାରମ୍ବାର ପ୍ରଥମାର୍ଦ୍ଧ ପରିସମାପ୍ତିରୁ ସୂଚନା ପ୍ରଦାନ କରିବା ପାଇଁ ଚାହୁଁଛୁ। KGF 99 ସହିତ ଟକ୍କର ନେବ ଟିମ୍ ମାର୍ଶାଲ ଆଖଡ଼ା ଯୁବକ ସଂଘ। ମାର୍ଶାଲ ଆପଣଙ୍କର ମ୍ୟାନେଜର ଖୋଜୁଛନ୍ତି, ତୁମ ଆଡ଼ା ପାଖକୁ ଯାଆନ୍ତୁ। ଇତିମଧ୍ୟରେ ଦ୍ୱିତୀୟାର୍ଧରେ ପ୍ରଥମ ସର୍ଭ କରିବା ପାଇଁ ସକ୍ଷମ ଟିମ୍ ଶୁଭମ ଡିଜେ ବଙ୍ଗା ଚାପଲ ବିପକ୍ଷରେ। ପ୍ରଥମ ବୋଲିଂ କରିଥିଲେ ବଙ୍ଗା ଚାପଲ, ସର୍ଟ ଯୋଉ କରିଥିଲେ ଟିମ୍ ଶୁଭମ ଡିଜେର ପ୍ଲେୟାର ଦଳୀୟଗତ ସ୍କୋରକୁ ଏକ ଚୌକା ମଧ୍ୟରେ ବଢ଼ାଇବା ସକ୍ଷମ। ଇତିମଧ୍ୟରେ ପୁନର୍ବାର ଚକି ଗଡ଼େଇବେ। ହ୍ୟାଲୋ, ହ୍ୟାଲୋ, ଖାସ କରି ଟିମ୍ ଅନୁରୋଧ କରିବି, ୟାର ପରବର୍ତ୍ତୀ ମ୍ୟାଚ୍ ପାଇଁ ବି ଗ୍ରୁପର ସେକେଣ୍ଡ ରାଉଣ୍ଡ ପ୍ରଥମ ମ୍ୟାଚ୍ KGF 99 versus martial ଆଖଡ଼ା ଯୁବକ ସଂଘ। ଉକ୍ତ ଦଳର କ୍ୟାପ୍ଟେନ ମହୋଦୟ ଆପଣଙ୍କର ପ୍ଲେୟାରକୁ ସୁଯୋଗ କରି ଟେକ୍ନିକାଲ ଏରିଆକୁ ନେଇ ଆସନ୍ତୁ। ନିଶ୍ଚିତ ଭାବରେ ବାରମ୍ବାର ପୂର୍ବରୁ ସୂଚନା ଦେଇଛୁ ଉଭୟ ଦଳର ଖେଳାଳିଙ୍କୁ, ଯାହାକି ପ୍ରଥମ ରାଉଣ୍ଡରେ ଇଏ ଶେଷ ମ୍ୟାଚ୍ ରହିଛି ଏବଂ ପ୍ରଥମ ରାଉଣ୍ଡର ପ୍ରଥମ ମ୍ୟାଚ୍ ଆପଣ ଖେଳିଥିଲେ, ଯାହାକି 16 ଗୋଟି ଟିମ୍କୁ ନେଇ ଆୟୋଜନ କରିଥିଲା। ବି ଗ୍ରୁପରେ ବିଜେସ୍ କ୍ଲବ କୁମେଇବା ତରଫରୁ ଗୋଟିଏ ବି ଗ୍ରୁପରେ 16 ଗୋଟି ଟିମ୍କୁ ଅଂଶଗ୍ରହଣ କରିବାରେ। ଫାର୍ଷ୍ଟ ପ୍ଲେୟାର ଶୁଭମ ଡିଜେ, ସୁନ୍ଦର ସଟ୍ କରିଥିଲେ ବଙ୍ଗା ଚାପଲ ପ୍ଲେୟାର। ଥାର୍ଡ ପ୍ଲେୟାର ମୌଜୁଦ ଥିଲେ, ସଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଥାର୍ଡ ପ୍ଲେୟାର ମାରିଥିଲେ ଦୁଇଟା ଶକ୍ତି, କିନ୍ତୁ ଲକ୍ଷ୍ୟହୀନ ଭାବରେ ଚକି ଚାଲି ସାଇଡ୍ ବାହାରକୁ ଆଉଟ୍। କୌଣସି କ୍ଷତି ନାହିଁ ଉଭୟ ପାର୍ଶ୍ୱ ପାଇଁ। ଶୁଭମ ଡିଜେ ବନାମ ଟକ୍କର ନେଉଛି ଟିମ୍ ବଙ୍ଗା ଚାପଲ। ନିଶ୍ଚିତ ଭାବେ ଦଳୀୟଗତ ସ୍କୋରକୁ ସମାନ୍ତର ସ୍ଥିତିକୁ ଆଣିବା ପାଇଁକା, ନିଜର ଦଳୀୟଗତ ସ୍କୋରକୁ ବୃଦ୍ଧି କରାଇବାକୁ ଚେଷ୍ଟିତ ଉଭୟ ଦଳ ଶୁଭମ ଡିଜେ ଏବଂ ବଙ୍ଗା ଚାପଲ। ଅନେକ ଦକ୍ଷ ଦକ୍ଷ ଖେଳାଳିଙ୍କୁ ନେଇ ଆୟୋଜନ କରିଛନ୍ତି ଗୋଟିଏ ଗୋଟିଏ ଟିମ୍। ଉଭୟ ପାର୍ଶ୍ୱ ମଧ୍ୟରେ ଯଦି ନଜର ପକାଇବା, ଦକ୍ଷ ଦକ୍ଷ ଚକି ଖେଳାଳିଙ୍କୁ ନେଇ ଆୟୋଜନ କରିଛନ୍ତି ଉଭୟ ଦଳର କ୍ୟାପ୍ଟେନ। ବଙ୍ଗା ଚାପଲ ଭର୍ସେସ ଶୁଭମ ଡିଜେ। ପୁନର୍ବାର ସୁନ୍ଦର ଥ୍ରୋ କରିଥିଲେ, ଅପୋଜ କରିଥିଲେ ଶୁଭମ ଡିଜେର ପ୍ଲେୟାର। ମାରିଥିଲେ ଦୁଇଟା ସଟିଏ, ଛକା ହେବାର ସମ୍ଭାବନା ଥିଲା, ଅପୋଜ କରିଥିଲେ ଖେଳାଳି। ସ୍ଲୋ ପାସ୍ କରିଥିବାରୁ ଏକ ପଏଣ୍ଟ ନେଇଛି ଶୁଭମ ଡିଜେ। ଯଦି ଆଗେ ପାସ୍ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ବିପକ୍ଷ ଦଳକୁ 1 ରନ୍ ଦିଆଯିବ। ଜୁନିୟର ଷ୍ଟାର ବଙ୍ଗା ଚାପଲ ମଧ୍ୟରେ ସୁନ୍ଦର ଭାବରେ ବୋଲିଂ ସହିତ ସୁନ୍ଦର ସଟ୍ ମଧ୍ୟ ଦେଇଥିଲେ ଶୁଭମ ଡିଜେ। ବଙ୍ଗା ଚାପଲର ପ୍ଲେୟାର ମଧ୍ୟ ବଲଟି ଫେରାଇଥିଲେ ଦ୍ରୁତ ଗତିରେ। ଏଥିମଧ୍ୟରେ ଶୁଭମ ଡିଜେ ହାତରେ ଚକି ରହିଯାଇଛି। ବୋଲିଂ କରିବେ ଶୁଭମ ଡିଜେ, ସାମ୍ନାରେ ଜୁନିୟର ଷ୍ଟାର ବଙ୍ଗା ଚାପଲ। ଇତିମଧ୍ୟରେ ସୁନ୍ଦର ବୋଲିଂ ବଙ୍ଗା ଚାପଲ।
ଆପଣ।
ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।